ନମସ୍କାର ପ୍ରଫୁଲ୍ଲ ଭାଇ।
ଆଜ୍ଞା।
ପ୍ରଫୁଲ୍ଲ ମଲ୍ଲିକ।
ଆଜ୍ଞା।
ଜଗ୍ ଚିହ୍ନ।
ଆଜ୍ଞା।
ଜିଲ୍ଲା ପରିଷଦ।
ଆଜ୍ଞା।
କେତେ ନମ୍ବର?
8 ନମ୍ବର ଜୋନ୍।
ସ୍ୱାଧୀନ ପ୍ରାର୍ଥୀ।
ଆଜ୍ଞା।
ସ୍ୱାଧୀନ ପ୍ରାର୍ଥୀ ଅର୍ଥ ଲୋକମାନଙ୍କର ଦଳ। ଏ ଯୋଉ ପଦକ୍ଷେପ ଆଜି ନେଇଛନ୍ତି 8 ନମ୍ବର ଜୋନରେ, ବିଭିନ୍ନ ଦଳ ଯାହାକି ବିଜେଡି, ବିଜେପି, କଂଗ୍ରେସ, ତିନୋଟି ଦଳ ଆଜି ରଣାଙ୍ଗନକୁ ତାଙ୍କ ପ୍ରାର୍ଥୀମାନେ ଓହ୍ଲେଇଛନ୍ତି। ସେଇ କ୍ଷେତ୍ରରେ ପ୍ରଫୁଲ୍ଲ ଭାଇ, ଆପଣ ଯୋଉ ପଦକ୍ଷେପ ନେଇଛନ୍ତି, କଣ ଚିନ୍ତା କରି ନେଇଛନ୍ତି?
ଚିନ୍ତା କରିବା ଇଚ୍ଛା, ମୋର ଉଦ୍ଦେଶ୍ୟ ମୁଁ ଲୋକମାନଙ୍କର ସମାଜ ସେବା କରିବା ଆଉ ଦୁର୍ନୀତି, ଅନ୍ୟାୟ, ଅନୀତି, ଯେଉଁ କିଛି ଲାଞ୍ଚ ଏସବୁ ତା ଉପରେ ଦଲାଲଗିରି ଚାଲିଛି, ଇଏ ସବୁ ରୋକିବା, ଏଇ ବିରୁଦ୍ଧରେ ସବୁ ଲଢ଼େଇ କରିବା ଆଉ ସତ୍ୟ ନ୍ୟାୟର ଆଇନ ଅନୁସାରେ ସବୁ।
ଆଜିର ପୃଷ୍ଠଭୂମି, ଆଜିର ରାଜନୈତିକ ପୃଷ୍ଠଭୂମି, ରାଜନୈତିକ ପାଣିପାଗ, ରାଜନୈତିକ ଲଢେଇ, ବ୍ୟୟବହୁଳ ଅର୍ଥ ଏବଂ କ୍ଷମତା ଆଧାରରେ ଲଢେଇ ଚାଲିଛି। ସେ କ୍ଷେତ୍ରରେ ଲୋକଙ୍କର ବିଚାର ସେଇ ପ୍ରାର୍ଥୀ ହେବ ଯେ ବଡ ବଡ ପଇସା ଥିବା, ପଇସା ବାଲା ଏବଂ ଗାଡି ଥିବା ପ୍ରାର୍ଥୀମାନେ ଇଏ ରଣାଙ୍ଗନକୁ ଓହ୍ଲେଇବେ ଏବଂ ଲଢେଇ କରିବେ। ଲୋକଙ୍କର ମାନସିକତା ଯେ ସେଇମାନଙ୍କୁ ହିଁ ସେ ପସନ୍ଦ କରିବେ। ତେଣୁ ସେ କ୍ଷେତ୍ରରେ ଆପଣଙ୍କର ପ୍ରଫୁଲ୍ଲ ଭାଇ ଯୋଉଭଳି ଭାବରେ ଦୁଃସାହସିକତା, ଯୋଉ ଦୁର୍ନୀତି ହଟେଇବାର ଯୋଉ ପଦକ୍ଷେପଟା ଜିଲ୍ଲା ପରିଷଦ ମାଧ୍ୟମରେ ଆସି, ଏହା ଏକ ସ୍ୱାଗତ ଯୋଗ୍ୟ ହେଇପାରିଥାଏ। କିନ୍ତୁ ଲୋକମାନଙ୍କ ପାଖରେ କେତେ ଦୂର ଗ୍ରହଣୀୟତା, କେତେ ଦୂର ଗ୍ରହଣୀୟତା, ସେଇଟା ହିଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ଅଭିମନ୍ୟୁ ମଲ୍ଲିକ ଲଢେଇ କରୁଛି ମା ମାଟି ମଣିଷ ପାଇଁ। ବାସ୍ତବ ଛବି ପାଖରେ ଅଛି। ମୋର ଲକ୍ଷ୍ୟ ଦୁର୍ନୀତି ଭ୍ରଷ୍ଟାଚାର ପ୍ରତି ଲୋକଙ୍କ ଭିତରେ ଅଛି। କେହି କାହା ଉପରେ କରୁନାହାନ୍ତି। ଯଦି ଗୋଟିଏ ଗୋଟିଏ ଲୋକ ମୁଁ ଦୁର୍ନୀତିମୁକ୍ତ କହି କାର୍ଯ୍ୟ କରିବି, ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ହବ। ମୋ ପାଖରେ ଅଧିକାର ଅଛି। ଆଜି ପଞ୍ଚାୟତ ନିର୍ବାଚନ ଚାଲିଛି, ମୋ ହାତରେ ଅଧିକାର ଅଛି, ପ୍ରତି ସାଧାରଣ ଲୋକ ପାଖରେ ଅଧିକାର ଅଛି ଯେ ଦୁର୍ନୀତି ହଟେଇବା ନାରାର ଆବଶ୍ୟକତା ନାହିଁ। ମୁଁ ନିଜେ ମୋର ଯୋଉ ଅଧିକାର ଅଛି, ଯଦି ପ୍ରକୃତ ସାବ୍ୟସ୍ତ କରିବି, ପ୍ରକୃତ ମୋ ଭୋଟଟା ଦେବି, ନିଶ୍ଚିନ୍ତ ଦେବି, ନିଶ୍ଚିନ୍ତ ଦୁର୍ନୀତି ସେଇଠି ହିଁ ହଟିବ। ତେଣୁ ମୁଁ ନିଜର ଅଧିକାରଟାକୁ, ମୋର ନିଜର କର୍ତ୍ତବ୍ୟଟାକୁ ମୁଁ ଭୁଲି ଅନ୍ୟ ଉପରେ ଆଙ୍ଗୁଠି ଦେଖେଇବାର ଅଧିକାଂଶ ଯୋଉଭଳି ଭାବରେ ପରିପ୍ରେକ୍ଷ୍ୟ ଚାଲିଛି, ସେ କ୍ଷେତ୍ରରେ ଆଜି ପ୍ରଫୁଲ୍ଲ ଭାଇ ଜିଲ୍ଲା ପରିଷଦ 8 ନମ୍ବର ଜୋନରେ ଯୋଉ ପଦକ୍ଷେପ ଉଠିଛନ୍ତି, ମୁଁ ତାକୁ ଅଭିମନ୍ୟୁ ମଲ୍ଲିକ ତରଫରୁ ନତମସ୍ତକ କହୁଛି ଏବଂ ସମ୍ମାନ ଜଣାଉଛି। ଏଇଭଳି ଲଢେଇ ଚାଲୁ, ଦେଖିବେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଗକୁ ନିଶ୍ଚିନ୍ତ ରହିବ। ଆଜି ମୋ ପ୍ରଫୁଲ୍ଲ ଭାଇ ପାଇଁ ଅଭିମନ୍ୟୁ ସଂଗଠନ ତରଫରୁ ଅଭିମନ୍ୟୁ ମଲ୍ଲିକ ଯୋଉ ଲଢେଇ ଜାରି ରଖିଛି, ମା ମାଟି ଆଉ ମଣିଷ ବାସ୍ତବ ଛବି, ଲୋକମାନଙ୍କର ସୋଚ ବିଚାର ପରିବର୍ତ୍ତନ। ଭୋଟ କିଏ ଦିଅନ୍ତୁ ନ ଦିଅନ୍ତୁ ବଡ କଥା ନୁହେଁ, ଲୋକମାନଙ୍କ ଭିତରେ ଗୋଟେ ବିଚାରର ପରିବର୍ତ୍ତନ ହଉ, ଗୋଟେ ମାନସିକତାର ପରିବର୍ତ୍ତନ ହଉ। ଦଳ କହିଲେ ଲୋକମାନଙ୍କର ବଳ। ଲୋକମାନ ଦଳ ତିଆରି କରନ୍ତି, ଦଳ ଲୋକ ତିଆରି କରେ ନାହିଁ। ଏ ଭଳି ଗୋଟେ ମେସେଜ, ବାର୍ତ୍ତା ଆଜି ପ୍ରଫୁଲ୍ଲ ଭାଇ ଦେଇଛନ୍ତି। ସେ ଦଳକୁ ଦେଖି ନାହାନ୍ତି, ନିଜର ସୋଚ ବିଚାର, ସଂଗ୍ରାମର ମନୋଭାବକୁ ନେଇକରି ଆଜି ଏଭଳି ରଣାଙ୍ଗନକୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ତାଙ୍କର ଚିହ୍ନ ଜଗ୍ ଚିହ୍ନ। ଏଇ ଜଗ୍ ଚିହ୍ନ କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ପ୍ରକୃତରେ ଦୁର୍ନୀତି ଭ୍ରଷ୍ଟାଚାର କାହା କୋଉ ବ୍ୟକ୍ତି ପାଖରେ ନାହିଁ, ଆମମାନଙ୍କ ପାଖରେ ଅଛି, ଯଦି ପ୍ରକୃତରେ ପରିବର୍ତ୍ତନ ଚାହୁଁଥିବେ, ଏ ପ୍ରଫୁଲ୍ଲ ଭାଇର ସାଇକେଲରେ ବିନା ପଇସାରେ ପୋଷ୍ଟରରେ ଲେଖାଟିକୁ ଏହା ଏକ ବାର୍ତ୍ତା ଦଉଛି, ମେସେଜ ଦଉଛି, ପରିବର୍ତ୍ତନର ଆଭାସ ଦଉଛି। ଆପଣମାନଙ୍କର ଯଦି ପ୍ରକୃତ ସତ୍ସାହସ ଅଛି, ଯଦି ପ୍ରକୃତ ଯୋଦ୍ଧା, ପ୍ରକୃତ ମଣିଷ ଆପଣ, ତାହେଲେ ନିଶ୍ଚିତ ଭାବରେ ଏ ଜଗ୍ ଚିହ୍ନରେ ଭୋଟ ଦେଲେ ଆଜି ଏଇ କଣ୍ଟାପଡ଼ା ବ୍ଲକରୁ 8 ନମ୍ବର ଜୋନରୁ ଗୋଟେ ପରିବର୍ତ୍ତନର ଆଭାସ ସାରା ଓଡ଼ିଶାକୁ ଯିବ। ଧନ୍ୟବାଦ। ମୁଁ ଅଭିମନ୍ୟୁ ମଲ୍ଲିକ।
ଆଉ ଗୋଟେ କଥା, ନିର୍ବାଚନ ଲଢ଼ିବା ପାଇଁ ପରସ୍ପର ସହଯୋଗ କରନ୍ତି, ଜଣେ କେବେ ପାରେ ନାହିଁ। ଆଜି ଏଭଳି ଅବସ୍ଥାରେ, ଏଭଳି ଇଏରେ ଯଦି ପ୍ରକୃତ ସେବା କରିବାର ଅଛି, ପ୍ରକୃତ ଅଞ୍ଚଳ ପାଇଁ ଚାହୁଁଛନ୍ତି, ଏଇ ପ୍ରାର୍ଥୀକୁ ଆପଣ ମୁକ୍ତ ହସ୍ତରେ ସେବା କରନ୍ତୁ, ଦିଅନ୍ତୁ, ମୁକ୍ତ ହସ୍ତରେ ଦାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ଦାନ ଏ ଅଞ୍ଚଳ ପାଇଁ ଗୋଟେ ପରିବର୍ତ୍ତନର ଆଭାସ ହେବ। ଧନ୍ୟବାଦ।
ଆଜ୍ଞା, ମୁଁ ବଡ଼ପାଟଣପୁର କାଳିଆମ୍ବା ସାହିର 8 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଉ ସ୍ୱାଧୀନ ଦଳରେ ଠିଆ ହେଇଛି। ମୋ ଚିହ୍ନ ଜଗ ଚିହ୍ନ। ଆପଣମାନେ ଏଥିରେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଆଉ ମୋତେ ଭୋଟ ଦିଅନ୍ତୁ। ଆମ ଆପଣ ଗୋବିନ୍ଦପୁର ଗ୍ରାମର ଅଭିମନ୍ୟୁ ବାବୁ ମଧ୍ୟ ଆମ ଏଇ ସ୍ୱାଧୀନ ଦଳକୁ ସମର୍ଥନ କରୁଛନ୍ତି ଏବଂ ମୋ ପାଇଁ ସେ ଇଏ ମା ଜନନୀ ଜନ୍ମଭୂମି ପାଇଁ ଲଢ଼େଇ କରି ମୋ ପାଇଁକି ସେ ବହୁତ ଦୟା କରୁଛନ୍ତି। ତେଣୁକରି ମୁଁ ତାଙ୍କ ଅନୁସରଣରେ ଚିରଉପକୃତ ରହୁଛି।